ହ୍ୟାଲୋ ସାଙ୍ଗମାନେ, ଆଜି ହେଲା ପ୍ରଥମାଷ୍ଟମୀ। ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଏବେ ଯାଉଛି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିଲା ପରେ ଆମେ ଷ୍ଟାର୍ଟ କରିବା ଆଜି ପ୍ରଥମାଷ୍ଟମୀର ବ୍ଲଗ୍।
କାଲି ରାତିରେ ମୁଁ ବିରି ଚାଉଳ ବାଟିକି ପୁରା ରେଡି କରିଦେଇଥିଲି। ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଫୁଲି। ଆମେ ଏବେ ନଡ଼ିଆ ଦେହରେ ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ଟିକେ ପକେଇଦେବା, ତାକେ ବହୁତ ଟେଷ୍ଟି ଲାଗିବ। ଏବେ ଗୁଡ଼ ହେଇଯାଇଛି। ଗୁଡ଼ ତ ହାଇଦ୍ରାବାଦରେ ମିଳେନି, ଆମେ ଘରୁ ଆଣିକି ଆସିଥିଲୁ। ଏ ଗୁଡ଼ଟା ବହୁତ ଭଲ ଲାଗେ ଆମକୁ। ଆକ୍ଚୁଆଲି ଗୋଟେ କଥା ହେଲା, ସିଧି ଏବେ ଶୋଇଛି। ସିଧି ଶୋଇବା ଭିତରେ ଯେତେ ସବୁ କାମ ଥିବ, ସବୁ କାମ ସାରିଦେବା, ଠିକ ଅଛି? ଏବେ ନଡ଼ିଆକୁ ଆମେ ଗୁଡ଼ ପାଣି ଭିତରେ ପକେଇ ଟିକେ ଭାଜିଦେବା। ପୁରକୁ ଭାଜିବା, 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 ଭାଜି ଭାଜିକି ତାକୁ ପୁରା ଲାଲ କରିଦେବା, ଠିକ ଅଛି? ମା ଲୋ, ଅଦା ଟିକେ ଛେଚିକି ପକେଇବାକୁ ମୁଁ ଭୁଲି ଯାଇଥିଲି। ଏବେ ଟିକେ ପକେଇ ଦେଇକି ପୁଣି ଭାଜିବା। ଏବେ ଆମେ ଗ୍ୟାସ୍ ଉପରେ ସୁଜି ଘାଣ୍ଟିବା ପାଇଁ ଟିକେ ପାଣି ବସେଇଦେବା ଆଉ ତା ଟିକେ ଚିନି ପକେଇ ଦେବା। ଏଣ୍ଡୁରି ପିଠା, କଦଳୀ ପତ୍ର ପିଠା, ଇଟିଲି ପିଠା, ଛଣା ପିଠା, କ୍ଷୀରି, ତରକାରୀ, ଗୋଲାପ ଜାମୁନ, ବହୁତ ସାରା ଆଇଟମ ବନେଇବୁ। ଟେନ୍ ଟେନ୍, ଏଇଟା ଆସିଗଲା ଗୋଲାପ ଜାମୁନ ପାଉଡର। ଆଉ ସେଥିରେ ଦେବା କିଛି ମିଲ୍କ ମିଶେଇ। ଗୋଲାପ ଜାମୁନ ପାଉଡରରେ କ୍ଷୀର ଟିକେ ପକେଇକି ଟିକେ ଚକଟି ଦେବା, ଭଲ କି ଚକଟି ଚକଟି ଗୋଲ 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 ବନେଇଦେବା। ତାପରେ ତାକୁ ଛାଣିଦେବା ଆଉ ଗୋଲାପ ଜାମୁନ ବନେଇବା। ଏବେ ଆମେ କରିବା ସୁଜି ପିଠା। ସୁଜି ପିଠା ପାଇଁ ଯନ୍ତଣୀ ରେଡି କରୁଛୁ। ଆମର ପାଣି ଗରମ ହେଇଯାଇଥିଲା ନା, ସେଥିରେ ସୁଜି ଟିକେ ପକେଇଦେବା। ଆଉ ଟିକେ ପକେଇବା, ଆଉ ଟିକେ ପକେଇବା। ଆରେ ପାଣି ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସୁଜି, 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 ଆଉ ଟିକେ ପାଣି। ନାଇଁ ନାଇଁ, ଆଉ ପାଣି ଦରକାର ନାହିଁ। ଖାଲି ସେତିକି ସୁଜି ପକେଇଦେବା। ଘାଣ୍ଟିବା, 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 ଘାଣ୍ଟିବା। ଓ ମାଇ ଗଡ୍, ହାତ ବିନ୍ଧିଗଲା ରେ ମା। ଘରେ ଥିଲାବେଳେ ମା ମାନେ କେତେ ସୁନ୍ଦର ପିଠା କରୁଥିଲେ, ଆମେ କୋଉଠୁ, ଆମେ ଖାଲି ଖାଇକି ବୁଲୁଥିଲୁ। ଏବେ ନିଜେ କଲାବେଳକୁ ହାତ ବିନ୍ଧି ଯାଉଛି। ଖାଇବାନି ପଛେ, ଖାଇ ଶୋଇ ପଡ଼ିବ ପଛେ, ଏତେ ପରିଶ୍ରମ କରିବନି, କିନ୍ତୁ ହାତ ବିନ୍ଧି ଗଲାଣି ମୋର। ବୋପା ମା, ଓହୋରେ। ଘରେ ଥିଲାବେଳେ ମୁଁ ତ ସାନ ଝିଅ, ମୋର ପ୍ରଥମାଷ୍ଟମୀ ହୁଏନି ତ ମୁଁ ଖାଲି ପିଠା ଖାଏ ଆଉ ବୁଲେ। ଯାହା ଘରୁ ଯାଏ ତାଙ୍କ ଘରେ ପିଠା ହେଇଥାଏ, ମୋତେ ଦିଅନ୍ତି, ମୁଁ ଖାଇଦିଏ, ମଜା କରେ। ଏବେ ନିଜକୁ କରିବାକୁ ପଡୁଛି, ସିଧି ପାଇଁ ତ କରିବାକୁ ପଡିବ ନା। ଓରେ, ଟିକେ କି ଘାଣ୍ଟି ଦିଅରେ, ମୋ ହାତ କଣେଇଗଲା। ଓ ମା, ଓ ମା, ଇ ବୋଲ, ଭାରି କଷ୍ଟ ସତରେ। ଗୁଡାକ ହାତରେ ଘଣ୍ଟା ଘଣ୍ଟି କର ଏକାଥରେ ଏକା ଜୋସରେ ହଉନି। ଶାଶୁ ମା ବି ବହୁତ ବଢିଆ ଭାବରେ କରିଦିଅନ୍ତି। କଣ କରିବା, ନିଜକୁ ଯାହା କରିବାକୁ ପଡିବ। ବାହାର ଜାଗାରେ ରହିଲେ ସେ ଅବସ୍ଥା ହବ। ମାନେ ବି ଯିଏ ବି ଦେଖୁଛନ୍ତି ବାହାରେ ରହିକିନା ବି ଆପଣ ବି ମିସ୍ କରୁଥିବେ, ମାନେ ପିଠା ପିଠି ଟାଇମରେ କି ଘରେ ମୋ ମା ମାନେ ଥିଲେ କେତେ ସୁନ୍ଦର ଭାବରେ କରିଦେଉଥିଲେ, ଆମେ ଖାଇଦଉଥିଲୁ। ବାସ୍, ସେମ୍ ଫିଲିଂ ମତେ ବି ହଉଛି। ଆପଣମାନେ ଦେଖିପାରୁଥିବେ ମୁଁ କ୍ଷୀରି କରିଛି, ଗୋଲାପ ଜାମୁନ ବଲ୍ସ ବନେଇ ଦେଇଛି। ଏବେ ତାକୁ ଯିବା ଛାଣିଦେବା ଆଉ ତାପରେ ତାକୁ ଶିରାରେ ପକେଇଦେବା।
ସୁଜି ପିଠା ଗଢ଼ିବା ଚାଲିଛି।
ଗୋଲାପ ଜାମୁନ, ଗୋଲାପ ଜାମୁନ ଛଣା ହଉଛି, ଗୋଲାପ ଜାମୁନ। ଟାନ୍ ଟାନ୍। ଗୋଲାପ ଜାମୁନ ସବୁ ଛାଣିଲା ପରେ ଦବା ଶିରାରେ ପକେଇ। ସିମ୍ ଖୋଲ ଯା ସିମ୍ପା ଆ ଡିସ୍ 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 dish. ବହୁତ ଦିନ ପରେ ଆଜି ଘରେ ଗୋଲାପ ଜାମୁନ ବନେଇଲି। ହାଇଦ୍ରାବାଦରେ ତ ଗୋଟେ ଗୋଲାପ ଜାମୁନ ପ୍ରାୟ 80 ଟଙ୍କାରୁ 100 ଟଙ୍କା ଭିତରେ। ତ ବାହାରୁ କିଏ କିଣି ଖାଇବ? ଘରେ ତ ବନେଇଲେ ଖାଇବାକୁ ଲୋକ ନାହାନ୍ତି। ଦେଖ, ବଢିଆ ବଢିଆଟା ବନେଇ ଦେଇଛି। କାଲା ଜାମୁନ ବି ଅଛି, ହ୍ୱାଇଟ୍ ଜାମୁନ ଟାଇପର ବି ଦେଖାଯାଉଛି, ଅଧା ଲାଲ ଦେଖାଯାଉଛି। ଦେଖାଯାଉ କେମିତି କଣ ଲାଗୁଛି।
ମାନେ ଜାଣିଛନ୍ତି, ହାଇଦ୍ରାବାଦରେ ତ ହଳଦୀ ପତ୍ର ମିଳେନି। ସେଥିପାଇଁ କ'ଣ ଜିନିଷଟା ବହୁତ ଖୋଜି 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 ମୋତେ କୋଉଠି ବି ମିଳିଲାନି। ବାକି ସନ୍ଧ୍ୟାବେଳେ ଯାଇଥିଲି ଦୋକାନକୁ, ବାଟରେ ଗଲାବେଳକୁ ରୋଡ଼ ସାଇଡ଼୍ରେ ହଳଦୀ ପତ୍ର ଥିଲା, ମୁଁ ଆଣିଛି। ଦେଖାଉଛି, ଦେଖାଉଛି। ଏଇ ଦେଖ ମୋ ହଳଦୀ ପତ୍ର, ଆଉ ଏଇଟା ହେଲା ମୋ କଦଳୀ ପତ୍ର। ଫାଇନାଲି ମୋତେ ପ୍ରଥମାଷ୍ଟମୀରେ ଗୋଟେ ଫିଲିଙ୍ଗସ୍ ଆସିଲା। ହଳଦୀ ପତ୍ର ନଥିଲେ ଆଉ ପିଠା କ'ଣ?
ମତେ କ୍ୟାରାମେଲ କ୍ଷୀରି ଏତେ ଭଲ ଲାଗେନି, କାହିଁକି କେଜାଣି। ଟେଷ୍ଟ ଟେଷ୍ଟ କଥା ନାହିଁ, କଲର ବି ମତେ ଏତେ ଭଲ ଲାଗେନି। ମତେ ହ୍ୱାଇଟ୍ କ୍ଷୀରି ଏକା ଭଲ ଲାଗେ। ତ ହ୍ୱାଇଟ୍ କ୍ଷୀରି ଆଜି ବନେଇ ଦେଇଛି। ମାଇ ଗଡ୍, ହଳଦୀ ପତ୍ର, ହଳଦୀ ପତ୍ର, କି ଫିଲିଙ୍ଗସ୍, କେତେ ଖୁସି, ବିଶ୍ୱାସ କରିବେନି ଯେତେବେଳେ ମୁଁ ପାଇଗଲି ନା ହଳଦୀ ପତ୍ର। ଓ ଯୋଉ କହନ୍ତିନି, जिस चीज को तुम शिद्दत से चाहो, सारा दुनिया ही तुम्हें सपोर्ट करने लगता है। ତ ସକାଳଠାରୁ ମୁଁ ଏତେ ଖୋଜିଥିଲି, ଏତେ ଖୋଜିଥିଲି, ଆପଣ ବିଶ୍ୱାସ ବିଲିଭ ବି କରିବେନି। ତ ସେଥିପାଇଁ ଦେଖନ୍ତୁ, ହଳଦୀ ପତ୍ର ପିଠା ଷ୍ଟାର୍ଟେଡ। ଟାନ୍ ଟାନ୍। ନଡ଼ିଆ ପୁର ଭରି ଦେଇକି ତାପରେ ପୁଣି ଆଉ ଗୋଟେ ଲେୟର ମାରି ଦେଇକିନା ତାକୁ ସିଝା ବସେଇ ଦବା କି। ତାପରେ ତାକୁ ଗୋଟେ ସାଇଡରେ ଆମେ ଟିକେ ଭାଙ୍ଗି ଦେଇକି ତାକୁ ବସେଇଦବା ସୁନ୍ଦର ଭାବରେ ଆମେ ଇଟିଲି ଛାଞ୍ଚ ଭିତରେ, ଠିକ ଅଛି? ଏବେ ଦେଖନ୍ତୁ, ହଳଦୀ ପତ୍ର ପିଠା ମୋର ହେଇଯିବ ରେଡି। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରଖିଦେଇକିନା ଆମେ ହଳଦୀ ପତ୍ର ପିଠା କରିଦେବା। ଆଉ ତାପରେ ହଳଦୀ ପତ୍ର ପରେ କଦଳୀ ପତ୍ରରେ ବି ପିଠା କରିବା। ହଳଦୀ ପତ୍ରର ଫ୍ଲେଭର ପାଇଁ ଏତେ ବଢିଆ ଲାଗେ ସତରେ ପିଠାଟା, ଏଣ୍ଡୁରି ପିଠା। ଆଉ ଏଇ ପ୍ରଥମାଷ୍ଟମୀର ଫିଲିଙ୍ଗସ୍ ଆଉ କ'ଣ କି, ଏଇ ହଳଦୀ ପତ୍ରରେ ହିଁ ସବୁ କିଛି ଅଛି। ସେ ବାସ୍ନା, ସେ ଗହ ଗହ, ସେତିକି ତ ଶାନ୍ତି। କାଲି ମିଷ୍ଟର ଅବି କହୁଥିଲେ, ହଳଦୀ ପତ୍ର ନ ମିଳିଲେ କ'ଣ ହବନି? କହିଲି, ନାଇଁ ନାଇଁ, ତମେ ଜମା ବୁଝିବନି, ସେ ଫିଲିଙ୍ଗସଟା ଅଲଗା। ଯାହା ହେଲେ ବି ହଳଦୀ ପତ୍ର, ହଳଦୀ ପତ୍ର। ନା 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 ନା। ପାଇଗଲା ପରେ ମୋ ମନ ପୁରା, ଜାଣିଛନ୍ତି କୋଉ ଗୀତ ବୋଲିଲା? ନା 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 ନା। ଏଇ ହେଇଗଲା ଆମର ହଳଦୀ ପତ୍ର ପିଠା ରେଡି। କିଏ ଖାଇବ? ଆସ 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 ଆସ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜ ହାତରେ ବନେଇଛି, କାହିଁକି ନା ଆଜି ଯାଏଁ କେବେ ସୁଯୋଗ ମିଳିନଥିଲା ନିଜକୁ ବନେଇବାକୁ। ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ ଜାଣିନି କେମିତି ହେଇଛି। ଆକ୍ଚୁଆଲି ପତ୍ର ଗୁଡ଼ାକ ବହୁତ ପତଳା ପତଳା ଆଉ ସରୁ ଥିଲା ବି।
ସେଥିପାଇଁ ବହୁତ ଆଣ ଦେଇ ହେଲାନି। ଇଟିଲି ପିଠା ବି କୋଉ କମ୍ ନାହିଁ, ସେ ପୁରା କନ୍ଥା ଭଳିଆ ଫୁଲିଥିଲା। ଦେଖନ୍ତୁ, ଇଟିଲି ପିଠା କେତେ ବଡ଼ ବଡ଼ ସାଇଜର ହେଇଛି। ଏବେ ସିଧି ଆମର ଉଠି ଯାଇଛି ମର୍ଣ୍ଣିଂ ମର୍ଣ୍ଣିଂ। ଏବେ ସିଧି ଏବେ ବ୍ରେକଫାଷ୍ଟ କରିବନି, ଗାଧା ପାଧା ଡାଇରେକ୍ଟ କରିସାରିଲା ପରେ, ତାପରେ ପୂଜା ପୂଜି ହେଇସାରିଲା ପରେ ଖାଇବ। ଟେନ୍ ଟେନ୍, ସିଧି ହାଇ କରିଦେ। ହାଇ, ହାଇ ଫାଇ, ହାଇ ଫାଇ। ସିଧି ଆମର ହେଇଯାଇଛି ଏବେ ଗାଧୋଇ ପାଧୋଇ ରେଡି। ଦେଖନ୍ତୁ, ଏବେ ସେ ଖାଲି ଆଗ ପୂଜା ଜିନିଷ ସବୁ ଜାଗା ଆଗ ଧରୁଛି। ଆଗ ଭୋକ ଲାଗିଲାଣି ମୋ ଛୁଆକୁ ଆଜି, ତ ସେଥିପାଇଁ ସେ ଯାହା ମନ କରୁଛି, ଯାହା ନଉଛି ନଉ, ତା ପାଇଁ ସବୁ ଛାଡ଼। ସିଧି ପାପା ଆସିଗଲା ପରେ ଆମେ ଦି ଜଣ ସାଙ୍ଗ ହେଇକି ପୂଜା କରିବି ବୋଲି ଭାବିଥିଲି। ସିଧି ପାପା ବି ଆସିଯିବେ, ଆମେ ବି ପୂଜା ବି କରିଦେବା। ମୁଁ ଟିକେ ଚିତା ବି ପକେଇଥିଲି। ଦେଖନ୍ତୁ, ସିଧି ପାପା ବି ଆସିଗଲେ। ଆମେ ଦି ଜଣ ନେଇକି ସିଧିକି ଛାଡ଼ିଦେଲୁ ବସିବା ପାଇଁ। ସିଧି ଟିକେ ଡରୁଥିଲା ଦୀପକୁ ଦେଖିକି। ମୁଁ ଦୀପ ଟିକେ ଘୁଞ୍ଚେଇ ଦେଲା ପରେ ସୁନ୍ଦର ଭାବରେ ମୋ ଝିଅ ବସିଯିବ। କେତେ ସୁନ୍ଦର ଭାବରେ ବସି ପଡୁଛି ସିଏ। ବସି ପଡ଼ିଲା, ଜାଣିପାରୁଛି ତା ପାଇଁ ଆଜି କିଛି ଗୋଟେ ଆୟୋଜନ କରାହେଇଛି। ନୂଆ ଡ୍ରେସ୍ ପିନ୍ଧିଛି, ନୂଆ କ୍ଲିପ୍, ନୂଆ ଚୁଡ଼ି। ନେଲ୍ ପଲିସ୍ ଲଗା ହୁଏନି ଛୁଆମାନଙ୍କୁ ବୋଲି ସେଥିପାଇଁ ନେଲ୍ ପଲିସ୍ ବି ଲଗେଇଲିନି, ନହେଲେ ନେଲ୍ ପଲିସ୍ ଅଲଗା ବି ଲଗେଇଥାନ୍ତି। ତ ସିଧି ଆସି ବସିଗଲା ପରେ ଆମେ ଦେଲୁ ଧୂପ ଟିକେ ଲଗେଇ, ଧୂପ ଦୀପ ସବୁ ଜଳେଇଦେଲୁ। ଆଉ ଠାକୁରଙ୍କୁ ଆଗ କୁମ୍ଭ କଳସ, ଆଗ କଳସକୁ ପୂଜା କରିବୁ, ତାପରେ ସିଧିକି ପୂଜା କରିବୁ। ସିଧି ମାମୁଁ ଘରୁ ତା ଅଜା ଆଈ ତା ପାଇଁ ପଇସା ପଠେଇ ଦେଇଥିଲେ। କହିଲେ କି ସିଧି ପାଇଁ ତୁ ସେଠୁ କିଣି ନେବୁ। ସିଧି ଅଜା କହିଥିଲେ, ଯେତେ ଟଙ୍କା ଲାଗୁଛି ଲାଗୁ, ମୋ ନାତୁଣୀର ଫାଷ୍ଟ ପ୍ରଥମାଷ୍ଟମୀ ବହୁତ ସୁନ୍ଦର ଭାବରେ ହେବା ଦରକାର, ଆଉ ମୋ ନାତୁଣୀ ପାଇଁ 2ଟା ଡ୍ରେସ୍ କିଣିବୁ, ଗୋଟେ ନୁହଁ। ସେଥିପାଇଁ ମୁଁ ବି 2ଟା ଡ୍ରେସ୍ ଆଣିଛି। ଏବେ ଗୋଟେ ଡ୍ରେସ୍ ପିନ୍ଧିବ, ଆଉ ଇଭିନିଂ ଟାଇମ୍ରେ ଆଉ ଗୋଟେ ପିନ୍ଧିବ। ଦେଖିଲେ ସାଙ୍ଗମାନେ, ସେ ଆମେ ଜାଣିପାରିଲା ଭଳିଆ କ'ଣ ଗୋଟେ ଚାଲିଛି। ମତେ ବସି ପୂଜା କରୁଛନ୍ତି, କେଡ଼େ ସୁନ୍ଦର ଭାବରେ ବସିକିନା ଦେଖୁଛି ସମସ୍ତଙ୍କୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ କ୍ଷୀରି ବି ବନେଇଥିଲି, ଗୋଲାପଜାମୁନ ବନେଇଥିଲି, ଆଉ ତରକାରୀ ଥିଲା ଲାଷ୍ଟକୁ ବନେଇବି ବୋଲି ଭାବିଥିଲି, ବନେଇ ନଥିଲି। ବାକି ଯେତିକି ଯାହା ଆଇଟମ୍, ଆଉ ବି ଚଣା ପିଠା ବି ବନେଇଥିଲି। ବାକି ମୁଁ ସବୁ ଭୁଲି ଯାଇଛି ଥାଳିରେ, ପୂଜା ଥାଳିରେ ଆଣିବାକୁ ହଡ଼ବଡ଼ରେ। ସତରେ ଏଇ ସମୟ ଗୋଟା ବହୁତ ମୂଲ୍ୟବାନ। ମୁଁ ଏଥିପାଇଁ ଆଜି ପ୍ରଥମାଷ୍ଟମୀର ପ୍ରଥମ ବ୍ଲଗ୍ ମୁଁ ସେୟାର କରୁଛି, କାହିଁକି ନା ମୋ ଛୁଆ ବଡ଼ ଯେତେବେଳେ ହେବ, ସେତେବେଳେ ସେ ବି ନିଜେ ଦେଖିବ ମୋର ଫାଷ୍ଟ ପ୍ରଥମାଷ୍ଟମୀ କେମିତି ହେଇଥିଲା। ସେଥିପାଇଁ ମୋତେ ମେମୋରି ସେୟାର କରିବାକୁ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେଉଁ ପାର୍ଟଟା ବହୁତ ଭଲ ଲାଗିଲା, ଆପଣ ପ୍ଲିଜ୍ ସେୟାର କରିବେ କମେଣ୍ଟ ବକ୍ସରେ, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ଆମର କ'ଣ ହେବା ଦରକାର, ସେ ବିଷୟରେ ବି ଜଣାଇବେ। ତାପରେ ସିଧି କେବେ ପୂଜା କରିସାରିଲା ପରେ ସିଧି ବଢ଼ିଆ ଭାବରେ ହସୁଥିଲା। ଆଉ ମଝିରେ ମଝିରେ ସିଧି କାନରେ ଗୋଟେ ଫୁଲ ଘଷିଦେବା। ଆ ଆ ମାମା, ଦେଖେଇଲ ଦେଖେଇଲ ମାମା। ଏ କେତେ ବଢ଼ିଆ ଲାଗିଲା, ପଡ଼ିଗଲା। ପୂଜା କରିସାରିଲା ପରେ ଠାକୁରଙ୍କ ପାଖରେ ପାଣି ଚଢ଼େଇ ଭୋଗକୁ ଝିଅକୁ ମୋର ଟିକେ ଖୁଆଇଦେବା। ହଁ।
ସିଧି, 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 ପାପା ଖୁଆଇ ଖାଇଦେ, ଆଉ ଟିକେ ଖାଇଦିଅ।
ମୋ ସୁନା, ମୋ ଧନ।
ଏ।
ଏବେ ନା, ଏବେ ମାକୁ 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 ବେଟା, ମାକୁ ମାକୁ। ମୋ ସୁନା, ମୋ ଧନ। ନା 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 ବେଟା। ହେଲା ମାମା, ହେଇଛି। ଫାଷ୍ଟ ଟାଇମ୍ ଅନ୍ କରିଦିଅ।
ସେ ଟିକେ ଟିକେ କ୍ଷୀରି ଖୁଆଇ ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନରେ ଆମର ପ୍ରଥମାଷ୍ଟମୀ, ସବୁ ଖାଇବା ପିଇବା, ପୂଜା ପୂଜି ସବୁ ଭଲସେ ଗଲା। ଆଉ ଏବେ ହେଇଛି ଇଭିନିଂ ଟାଇମ୍, 3ଟା 4ଟା ବାଜିଲାଣି। ତ ଆମେ ଏବେ ରେଡ଼ି ହେଇଯାଉଛୁ। ଏବେ ଯିବୁ ଆମ ଆଙ୍କର ଜଣେ ସାଙ୍ଗ ସିନିୟର ଭାଇଙ୍କ ଘରକୁ। ତାଙ୍କ ଘର ପାଇଁ ଯିବା ପୂର୍ବରୁ ସବୁ ପ୍ୟାକିଂ କରିଦେଇଛି ଏଠି।
ପ୍ୟାକିଂ କରିଦେଇଛି। ତରକାରୀ ବନେଇଥିଲି, ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆଇ ସତରେ ବହୁତ ବଢ଼ିଆ ଲାଗୁଥିଲା। ବୁଟ ଡାଲି, ଛାଙ୍କ ତରକାରୀ ହେଲା, ସବୁ ପିଠା ହେଲା, ହଳଦୀ ପତ୍ର ପିଠା ହେଲା, କ୍ଷୀରି ଆଉ ହେଲା ଗୁଲାବ ଜାମୁନ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସୁଇଜରଲ୍ୟାଣ୍ଡରେ। ଆଉ ଏବେ ଦେଖିପାରୁଥିବେ, ସବୁ ଖେଳ ଚାଲିଛି ଏଠି। ହାଇ କରିଦିଅ ସମସ୍ତେ, ହାଇ କରିଦିଅ। ଆମେ ମିଷ୍ଟର ଭାଇ ପୁରା ବିଜି ଅଛନ୍ତି କ୍ୟାରମ୍ ଖେଳିବାରେ, ଆଉ ସିଦ୍ଧି ପୁରା ବିଜି ଅଛି। ହଁ, ଆଲୁ କା ଚାଲୁ। ଆଉ ବଡ଼ ମାମା ପୁରା ବିଜି ଅଛନ୍ତି ମୋବାଇଲରେ। ନାଇଁ, ପଢ଼ାପଢ଼ି କରୁଛନ୍ତି, ଭଲ ପିଲା। ଆଉ ଆମ ଭାଉଜ ଆସିଲେ ଦେଖ, ହାଇ କରିଦିଅ। ହଁ, ବିଜନେସ୍। ହଁ ବାବା, ପଇସା ବଣ୍ଟା ହଉଛି ଏବେ। ଓକେ ଓକେ, ବାବା ବଢ଼ିଆ ବଢ଼ିଆ 5 ଟଙ୍କିଆ ନୋଟ ଗୁଡ଼ାକ ପୋଲିସ ଲାଗିବେ। ପୁଅଙ୍କ ଦେହ ଭଲ ନାହିଁ, ପୁଅ ଶୋଇପଡ଼ିଛନ୍ତି ଟିକେ, ବହୁତ ଟାୟାର୍ଡ ଲାଗୁଛି। ସିଦ୍ଧି ଟିଭି ଦେଖାରେ ବ୍ୟସ୍ତ। ଏଇ 50 ଟଙ୍କିଆ ନୋଟ୍ ସବୁ ଯାକ। ମୋ ପାଖରେ କେତେ ବଢ଼ିଆ ବଢ଼ିଆ 50 ଟଙ୍କିଆ ନୋଟ୍। ଆଉ ଏଠି ଆସିଲା 100 ରୁପିସ୍ର। ଭାଇ, 100 ରୁପିସ୍ର ନୋଟ୍ ସବୁ ଅଛି। ଇଏ ବାବାରେ, କେତେ ସାରା! 200 ରୁପିସ୍ର ବି ନୋଟ୍ସ ଅଛି, 2000 ବି ଅଛି। ଏବେ ଚାଲୁନି ପରା। ଏ 500ଟା ଦେଖାଅ, 500ଟା। 500 ନୋଟ୍ ବି ଅଛି।
ମୁଁ ଏଇଟା ବନ୍ଦ କରୁଛି।
ଆମେ ମାନେ ଏବେ ଉପର ରୁମକୁ ଯାଇକି ଷ୍ଟାର୍ଟ ହେଇଗଲୁ ରିଲ୍ସ କରିବାକୁ।
3, 2, 1, start.
ଭାଉଜ ଆମ ମସ୍ତି କରୁଛୁ।
ରିଲ୍ସ ବନେଇଲା ପରେ ଏଠି ଦେଖନ୍ତୁ, ସିଦ୍ଧି ହେରିକା ସବୁ ଏଠି ବସି ଟିଭି ମୋବାଇଲ ଦେଖନ୍ତି। ସ୍ୱପ୍ନା ଏଠି ବସିଛନ୍ତି, ଏଠି ଛୋଟ ଝିଅ ବସିଛନ୍ତି, ଏଠି ବଡ଼ ନାନୀ ବସିଛନ୍ତି। ଏ ଆମେ ରିଲ୍ସ ବନେଇ ସାରିଲେ ଏବେ ଯାଉଛୁ ତଳକୁ।
ବିରିୟାନୀ ଟ୍ରିଟ୍ ଚାଲିଛି ଏବେ। बिरयानी लेना है तो महफिल पे आना है। महफिल ବିରିୟାନୀ ଚାଲିଛି ଟ୍ରିଟ୍ ଆମର ଏବେ। ସିଦ୍ଧି ପାଣି ବୋତଲ ଧରି ଆଗରେ ବସିଛି, ଟିଭି ଦେଖୁଛି ବସି ହେରା ଫେରି। ବିରିୟାନୀ ପାର୍ଟି ଷ୍ଟାର୍ଟ ହେଇଗଲା ଆମର। ଚିକେନ 65, ଚିକେନ ଲଲିପପ୍, ଭାଉଜ ମଟନ ବିରିୟାନୀ, ମଟନ ବିରିୟାନୀ ପରା। ହଁ, ଓ ମାଇ ଗଡ୍! ସିଦ୍ଧି, ସିଦ୍ଧି is busy. क्या मामा? No, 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 no. Yes, I'm sure. ଏ ମା, ପୁଅଟା ଶୋଇଛି ରେ ଭାଇ। ଆସ ଆସ, ଖାଇବା ଆସ। ବେଟା ଆସ, ତମେ ବସିବା ଖାଇବା। ଭାତ ଟିକେ ଖାଇବେନି?
ବିରିୟାନୀ ଖିଆ ସରିଯାଇଛି, ପ୍ଲେଟ୍ ପୁରା ଖାଲି। ସମସ୍ତ ପ୍ଲେଟ୍ ପୁରା ଖାଲି ହେଇଛି, ମୋର ଖାଲି ନୁହଁ। ଆଉ ଏଠି ମିଠା ପିଠା ବି ଥୁଆ ହେଇଛି, ଯିଏ ଖାଇବ ଯଦି ଆସ। ଆମର ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଟାଟା, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ସତରେ ଆଜି ବହୁତ ହି ମଜା ଲାଗିଲା ତାଙ୍କ ଘରକୁ ଯାଇକି। Thank you.